ରାତିରେ ଶୋଇବା ପୂର୍ବରୁ କରିଦିଅନ୍ତୁ ଏହି ଗୋଟିଏ କାମ। ସକାଳ ହେବା ମାତ୍ରେ ସେ ବିବାହିତା ସ୍ତ୍ରୀ ବା ଝିଅ ଆପଣଙ୍କ ସହ କଥା ହେବ। ଯଦି ଆପଣ କେଉଁ ବିବାହିତା ସ୍ତ୍ରୀ ବା ଝିଅକୁ ପଟେଇବାକୁ ଚାହୁଁଛନ୍ତି, ତେବେ ରାତିରେ କରିଦିଅନ୍ତୁ ଏହି ଗୋଟିଏ କାମ। କ'ଣ କରିବେ? ଖଣ୍ଡେ ସାଧା କାଗଜ ଆଣିବେ। ମୁଁ ଆପଣଙ୍କୁ ଗୋଟେ ମନ୍ତ୍ର ବତେଇବି। ସେ ମନ୍ତ୍ରକୁ ଲେଖି ତାକୁ ଉଚ୍ଚାରଣ କରି ନିଜ ତକିଆ ତଳେ ଆପଣ ଏହାକୁ ରଖି ଶୋଇପଡ଼ିବେ। ବାସ୍, ଏତିକିରେ ହେବ ଚମତ୍କାର। ଦେଖନ୍ତୁ, ଖଣ୍ଡେ ସାଧା କାଗଜ ଆଣିବେ। ପ୍ରଥମେ ଆପଣ କ'ଣ କରିବେ? ଏ କାଗଜ ଉପରେ ସେହି ବିବାହିତା ସ୍ତ୍ରୀ ବା ଝିଅର ନାଁ ଲେଖିବେ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ମନେକର ତା ନାଁ ହେଉଛି ଲିପି। ପ୍ଲସ୍ ଚିହ୍ନ ଦେବେ, ତା ତଳେ ଆପଣ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ଚିକୁ। ଏତିକି ଲେଖି ସାରିଲା ପରେ ମନ୍ତ୍ର ମୁଁ ଆପଣଙ୍କୁ ବତେଇବି। ଓମ୍ ନମ ଭଗବତେ ରୁଦ୍ରାୟ ସର୍ବ ଜଗମୋହନମ୍ ଆମୁକଂ ବସଂ। এই ମନ୍ତ୍ରକୁ ଆପଣ ସିଦ୍ଧ କରିବେ। ସେଥିପାଇଁ ମନ୍ତ୍ରର ଆପଣ ଉଚ୍ଚାରଣ କରିବେ, ଓମ୍ ନମ ଭଗବତେ ରୁଦ୍ରାୟ ସର୍ବ ଜଗମୋହନମ ଆମୁକଂ ବସଂ। ଏଠାରେ ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟି ଉଚ୍ଚାରଣ କରିଦେବେ ଯାହାକୁ ବଶୀଭୂତ କରିବାକୁ ଚାହୁଁଛନ୍ତି। ମନ୍ତ୍ରର ଲଗାତାର 51 ଥର ଉଚ୍ଚାରଣ କରି କାଗଜଟିକୁ ମୋଡ଼ି ଆପଣ ନିଜ ଶୋଇବା ତକିଆ ତଳେ ରଖି ଶୋଇପଡ଼ିବେ। ସକାଳୁ ଆପଣ ଉଠିବା ମାତ୍ରେ ଏ କାଗଜଟିକୁ ଜାଳିଦେବେ। ଦେଖିବେ, ସେ ସ୍ତ୍ରୀ ବା ଝିଅ ଆପଣଙ୍କ ସହ ଯୋଗାଯୋଗ କରିବ। ତେବେ ଏ ବିଧିକୁ କେବଳ ବୁଧବାର ଦିନ କରିବେ। ରାତି 9ଟାରୁ ରାତି 11ଟା ମଧ୍ୟରେ ଏହାକୁ କରିବେ। ଧନ୍ୟବାଦ।